ରଷ୍ଟସ୍ ସ୍ପେସିଓସସ୍ ବଟାନିକାଲ ନାଁ। ଦେଶୀ ଭାଷାରେ କହିଲେ କୁଢ଼ ବି ତାକୁ କହନ୍ତି। ଏବଂ ସେଗୁଡ଼ାକ ହେଉଛି, ସେ ପତ୍ରଟା ଏତେ ଇମ୍ପୋର୍ଟାଣ୍ଟ, ଆପଣ ଡେଲି ଯଦି ଗୋଟେ ଗୋଟେ ପତ୍ର ଚୋବେଇବେ, ତାହେଲେ ଭୁଲି ଯାଆନ୍ତୁ ଯେ ଆପଣଙ୍କୁ ସୁଗାର ହବ, ଏଇଟା ଗ୍ୟାରେଣ୍ଟି।
ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଘରେ ଘରେ ପରିଚିତ ରୋଗ ହେଉଛି ଡାଇବେଟିସ୍, ଯେଉଁଟାକି ଆପଣ ସମସ୍ତେ ମାନେ ଜାଣିଛନ୍ତି। ଆଉ ଭାରତ ହେଉଛି ଦ୍ୱିତୀୟ ଦେଶ ଯେଉଁଠିକି 10 କୋଟି ଲୋକ ଅଛନ୍ତି ଡାଇବେଟିସ୍ରେ ପୀଡ଼ିତ ଅଛନ୍ତି। ଆପଣମାନେ ଯେତେବେଳେ ଡାଇବେଟିସ୍ ଘରେ ଆପଣ ଯଦି ଦେଖିବେ, ପ୍ରତ୍ୟେକ ଘରେ ଜଣେ ଦୁଇ ଜଣ ଡାଇବେଟିସ୍ ପେସେଣ୍ଟ ଆପଣ ପାଇବେ। ଆଉ ସେତେବେଳେ ଯେତେବେଳେ ଡାଇବେଟିସ୍ ହେଇଥାଏ, ତାର ଅନେକ କିଛି ପ୍ରୋବ୍ଲେମ୍ ଆସିଥାଏ ଏବଂ ତାର ଅନେକ କିଛି ନିରାକରଣ କରିବା ପାଇଁ ଆମେମାନେ ଗୋଟେ ଭଲ ଏଣ୍ଡୋକ୍ରିନୋଲୋଜିଷ୍ଟଙ୍କ ପାଖକୁ ଯାଇଥାଉ, ଦେଖେଇଥାଉ, ତାର ଉପଚାର ମଧ୍ୟ କରିଥାଉ। ଆମେ ଏଇ ଯେଉଁ କଥାଟା ଏଇଥିପାଇଁ କହୁଛୁ, ଯେତେବେଳେ ଆମେ ଚିକିତ୍ସା ମାଧ୍ୟମରେ ଅନେକ କିଛି କାମ କରିଥାଉ। ବର୍ତ୍ତମାନ ଆମେ ଆପଣଙ୍କୁ ଦେଖିବୁ ଯେ ମୋ ପାଖରେ ଜଣେ ଅଛନ୍ତି ଆୟୁର୍ବେଦିକ ଡକ୍ଟର, ଯାହାଙ୍କ ନାଁ ହେଉଛି ପ୍ରଫେସର ଡକ୍ଟର ଗୋପାଳ ଚନ୍ଦ୍ର ନନ୍ଦ, ଯିଏକି ଡିଏସ୍ସି ଡିଗ୍ରୀ କରିଛନ୍ତି, ପ୍ରଥମ ଓଡ଼ିଶାର ଡିଏସ୍ସି ଡିଗ୍ରୀ କରିଛନ୍ତି ଉତ୍କଳ ୟୁନିଭର୍ସିଟିରୁ ଏବଂ ତାଙ୍କର ଗୋଟେ ଆର୍ଟ ଅଫ୍ ଲିଭିଂ ସେଣ୍ଟର ମଧ୍ୟ ଅଛି। ତାଙ୍କ ସହିତ ଆଜି ଆମେ କଥା ହେବା ଡାଇବେଟିସ୍ କେମିତି ହୁଏ, କାହିଁକି ହୁଏ ଏବଂ ତାର ସବୁ କ'ଣ ସବୁ ରହିଛି, ଯାହାକୁ ସେଇ ପଦ୍ଧତି, ଆୟୁର୍ବେଦ ପଦ୍ଧତି ଆମେ ଅବଲମ୍ବନ କଲେ ଡାଇବେଟିସ୍ରୁ ମୁକ୍ତ ହେଇପାରିବା। ସାର୍, ନମସ୍କାର।
ନମସ୍କାର।
ସାର୍, କଥା ହେଉଛି, ଯେତେବେଳେ କୁହାଯାଉଛି ଘରେ ଘରେ ଡାଇବେଟିସ୍ ରୋଗୀ ଭର୍ତ୍ତି ହେଇକି ଅଛନ୍ତି, ଆଉ ବର୍ତ୍ତମାନ ରିପୋର୍ଟରୁ ଯଦି ଜଣାପଡ଼ିବ 10 କୋଟି ଇଣ୍ଡିଆରେ ଅଛନ୍ତି ଏବଂ ପ୍ରଥମ ହେଉଛି ଚାଇନା, ହେଉଛି ପ୍ରଥମ ଦେଶ ଯେଉଁଥିରେ କି ଡାଇବେଟିସ୍ ରୋଗୀ ବେଶୀ ଥାଆନ୍ତି ଏବଂ ତାପରେ ଇଣ୍ଡିଆ ହେଉଛି ଦ୍ୱିତୀୟ, ଯେଉଁଥିରେ କି ଡାଇବେଟିସ୍ ଆପଣ ପ୍ରତ୍ୟେକ ଘରେ ଘରେ ଦେଖିବେ ଡାଇବେଟିସ୍। ଯେତେବେଳେ ଆମେ ଜଣେ ଡକ୍ଟରଙ୍କ ପାଖକୁ ଖୋଜିଥାଉ, ଭଲ ଡକ୍ଟର ପାଖକୁ ଯାଇଥାଉ, କାରଣ ଡାଇବେଟିସ୍ ଏମିତି ଗୋଟେ ବେମାରୀ, କେତେବେଳେ ସୁଗାର ଲୋ ହେଇଯିବ, କେତେବେଳେ ହାଇ ହେଇଯିବ ଏବଂ ଯେତେବେଳେ ହାଇ ହେଇଥିବ ହଠାତ୍ କି ଲୋ ହେଇଯିବ, ସେତେବେଳେ ଲୋକଙ୍କର ମୃତ୍ୟୁବରଣ କରିବାର ଆଶଙ୍କା ମଧ୍ୟ ଥାଏ। ସେଥିପାଇଁ ଲୋକମାନେ ସାଧାରଣତଃ ରିସ୍କ ନିଅନ୍ତି ନାହିଁ। କିନ୍ତୁ ଆୟୁର୍ବେଦରେ ୟା ଉପରେ କିଛି ସେମିତି ରହିଛି କି ଏବଂ ଆୟୁର୍ବେଦକୁ ଲୋକ ପ୍ରଥମେ ବିଶ୍ୱାସ କରି ପାରିବେ କି?
ଦେଖନ୍ତୁ, ଆଜି ଗୋଟିଏ ଭଲ ପ୍ରଶ୍ନ ଆପଣ ପଚାରିଲେ। ଆୟୁର୍ବେଦ ଆଜି ନୂଆ ନୁହେଁ, ଦୀର୍ଘ ହଜାର ହଜାର ବର୍ଷ ତଳର ପୁରୁଣା ଚିକିତ୍ସା ବିଜ୍ଞାନ, ଯେଉଁ ବିଜ୍ଞାନ ଆମକୁ ଶିକ୍ଷା ଦିଏ ପ୍ରତ୍ୟେକ ଦିନ ଆମେ କେମିତି ସୁଖରେ ସୁସ୍ଥରେ ଚଳିପାରିବା। ସେଇ ସୁଖରେ ଆଉ ସୁସ୍ଥରେ ଚଳିବାକୁ ହେଲେ କେତେକ ନୀତି ନିୟମ ମଧ୍ୟ ସେମାନେ ପ୍ରଣୟନ କରିଛନ୍ତି। ସେ ନୀତି ନିୟମ ଭିତରେ ରହୁଛି ପ୍ରଥମେ ଡେଲିର ଲାଇଫଷ୍ଟାଇଲ୍। ଆଜି ଯଦି ଡାଇବେଟିସ୍ ଏତେ ଲୋକଙ୍କୁ ହେଉଛି ବା ଇଣ୍ଡିଆ ମଧ୍ୟ ଆଗାମୀ ଦିନରେ ଯାଉଛି ଡାଇବେଟିସ୍ର କ୍ୟାପିଟାଲ ହେବା ପାଇଁ, ଅର୍ଥାତ୍ ଏତିକି ଡାଇବେଟିସ୍ ରୋଗୀ ଆମ ଭାରତରେ ହେଇଯିବେ, ତାର କାରଣ ହେଉଛି କେବଳ ଲାଇଫଷ୍ଟାଇଲର ଆମର ଅସୁବିଧା। ତେବେ ଏଇ ଲାଇଫଷ୍ଟାଇଲ ଡିଜିଜ୍ ବିଷୟରେ ଆୟୁର୍ବେଦରେ ମଧ୍ୟ ଅତି ପ୍ରାଞ୍ଜଳ ଭାବରେ, ସୁନ୍ଦର ଭାବରେ କୁହାଯାଇଛି ଯେ ଡାଇବେଟିସଟା ହେବ କାହିଁକି। ସେଥିପାଇଁ ଗୋଟିଏ ଛୋଟ ବେଦରୁ ସେ ଶ୍ଲୋକଟି ମୁଁ ଆପଣଙ୍କୁ କହିବି, ଯାହାକୁ ଆପଣ ଡିଟେଲ ବୁଝେଇକି ମଧ୍ୟ ପରେ ମୁଁ କହିପାରିବି। ଆସ୍ୟ ସୁଖମ ସ୍ୱପ୍ନ ସୁଖମ ଦଧୀନି ଗ୍ରାମ୍ୟ ଆନୁପ ଉଦକ ମାଂସ ରସାହ ପୟାଂସି ନବାନ୍ନ ପାନମ ଗୁଡ଼ବୈକୃତಂ ଚ ପ୍ରମେହ ହେତୁ କଫକୃଚ ସର୍ବମ। ଆପଣ ଏଇ ଦୁଇଟି ଲାଇନରେ ଦେଖିପାରିବେ, ଡାଇବେଟିସ୍ ହେବା ପାଇଁ ସବୁ କାରଣ ଗୁଡ଼ାକ ଗୋଟି ଗୋଟି କରି କୁହାଯାଇଛି। ଏଇ ଯେଉଁ କାରଣ ଗୁଡ଼ାକ ଭିତରେ ଆପଣ ଯୋଡ଼ିଏ ଫ୍ୟାକ୍ଟର ଦେଖିବେ। ନମ୍ବର 1 ହେଲା ଗୋଟେ ଡାଏଟ୍, ନମ୍ବର 2ରେ ହେଲା ଦେଖିବେ ଲାଇଫଷ୍ଟାଇଲ। ଏଇ ଦୁଇଟାକ ବର୍ତ୍ତମାନ ଆପଣ ପ୍ରତ୍ୟେକ ବ୍ୟକ୍ତିରେ, ପ୍ରତ୍ୟେକ ଘରୋଇ ଲୋକମାନଙ୍କୁ ଦେଖିବେ, ଏଗୁଡ଼ାକ ଆପଣ କମ୍ପେୟାର କରି ନିଅନ୍ତୁ ଯେ ଏଗୁଡ଼ାକ କେତେ ଆମ ସାଙ୍ଗରେ ମିଶୁଛି, ତାହେଲେ ସେ ଲୋକକୁ ଡାଇବେଟିସ୍ ହେବାର ସମ୍ଭାବନାକୁ ଏଡ଼େଇ ହେବ ନାହିଁ। ଯଥା ଆମ ପାଟିକୁ ଯାହା ଭଲ ଲାଗିଲା ଆମେ ଖାଇଦେଲେ, ଏଇଟା କମନ୍ କଥା। କିନ୍ତୁ ସେଇଟା ମଧ୍ୟ ଆୟୁର୍ବେଦରେ କୁହାଯାଇଛି ଯେ ଭବିଷ୍ୟତରେ ଏଇଟା ଡାଇବେଟିସ୍ ହେଇପାରେ। ସ୍ୱପ୍ନ ସୁଖ ଟିକେ, ଡନଲପ୍ ଗଦି ପଡ଼ିବ, ଏସି ଚାଲିବ, ରୁମ୍ରେ ମ୍ୟୁଜିକ୍ ବାଜିବ, ଆପଣ ଶୋଇବେ, ଏଇଟା ହେଉଛି ଡାଇବେଟିସ୍ର ପ୍ରଧାନ କାରଣ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯୁଗରେ ସାମାନ୍ୟ ଖଟ ଉପରେ ଗୋଟେ ବେଡ଼ସିଟ୍ ପଡ଼ିଥିବା ଲୋକ କେତେ ଲୋକ ଶୋଉଛନ୍ତି? କେତେକ ଗରିବ ଶ୍ରେଣୀ ଲୋକଙ୍କୁ ଛାଡ଼ିଦେଲେ। ଅନ୍ୟଥା ଆମମାନଙ୍କର ଯେଉଁ ଲାଇଫ ଷ୍ଟାଇଲ ହେଇଛି, ଯେଉଁମାନେ ବଡ଼ ବଡ଼ିଆ ଲୋକ ଆମେ କହୁଛୁ ବା ଯେଉଁମାନଙ୍କର ପଇସା, ଯେଉଁମାନେ ଖୁବ୍ ମାନେ ଆରାମସେ ଜିନ୍ଦଗି ଜିଇବାର ଯେଉଁ ସ୍ୱପ୍ନ, ସେଇଟା ହେଉଛି ଡାଇବେଟିସ୍ର ପ୍ରଧାନ କାରଣ। ଆଉ କ'ଣ, ନା, ବିଭିନ୍ନ ପ୍ରକାର ଦେଖନ୍ତୁ, ସେମାନେ ଆଜିକାଲି ଯେଉଁ ବଜାରରେ ମିଳୁଛି ଆମର ଚାଉଳ, ଗୋଟେ ଫ୍ରେଶ୍ ଚାଉଳଟା ତିଆରି ହେଲା, ମାର୍କେଟକୁ ଆସିଗଲା, ଆମେ ତାକୁ ସାଙ୍ଗେ ସାଙ୍ଗେ ୟୁଜ୍ କରୁଛୁ। ସେଇଟାକୁ ଆୟୁର୍ବେଦ ମନା କରୁଛି। ଆୟୁର୍ବେଦ କହୁଛି ପୁରୁଣା, ଗୋଟେ ବର୍ଷର ପୁରୁଣା ଚାଉଳର ଭାତ ଖାଇବା କଥା। କିନ୍ତୁ ଯଦି ଆଜ୍ଞା?
କଥା ନୁହଁ। କଥା ନୁହଁ, ପୁରୁଣା ଚାଉଳ।
ପୁରୁଣା ଚାଉଳ ଖାଇବା କଥା। ତାହେଲେ କ'ଣ ହବ ନା, ସେଥିରେ ଯୋଉ ରସଟା ଶୁଖି ଯାଇଥାଏ, ସେଇଟା ବଡି ଭିତରେ ସୁଗାର କଣ୍ଟେଣ୍ଟ, ଗ୍ଲାଇସେମିକ ଇଣ୍ଡେକ୍ସ ଗୋଟେ ଥାଏ, ସେଇଟା ବହୁତ କମ ବାହାରେ। କିନ୍ତୁ ବର୍ତ୍ତମାନ କ'ଣ ହଉଛି ନା, ସାଙ୍ଗେ ସାଙ୍ଗେ ଆପଣ ଦେଖିବେ ଏପଟେ ଚାଷ ହଉଛି, ସବୁ କଟା ହେଇଗଲା, ସାଙ୍ଗେ ସାଙ୍ଗେ ପେଡ଼ା ହେଇକିରି ମାର୍କେଟ ଆସି ମିଳିଗଲାଣି। ଆମେ ଭଲ ଭଲ ଯାଇ ଅରୁଆ ଚାଉଳ ସମସ୍ତେ ଖାଇବା ଅଭ୍ୟାସ ହେଇଗଲାଣି। ସେ ଅରୁଆ ଚାଉଳଟା ହଉଛି ଆପଣ ଡାଇବେଟିସର ସବୁଠୁ ପ୍ରଧାନ।
ସାର୍, ଆପଣଙ୍କ ଏଇଠି ଜାଣିବା ପାଇଁ ଚାହିଁବି, ଆପଣଙ୍କର ମାନେ ଡିଏନଏ ୱେଲବିଙ୍ଗ ସେଣ୍ଟର ଆପଣଙ୍କର ଅଛି, ସେଇ ସେଣ୍ଟରରେ ଆପଣ କ'ଣ ଡାଇବେଟିସ୍ ପେସେଣ୍ଟ ମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରଖିଛନ୍ତି?
ଡାଇବେଟିସ୍ ଦେଖନ୍ତୁ, ଡାଇବେଟିସ୍ ପାଇଁ ବହୁତ ପ୍ରକାର ଉପଚାର ଅଛି। ମୁଁ କହିଲି ଆପଣଙ୍କୁ, ମଣିଷକୁ କେତେ ଗୁଡ଼ିଏ କାଉନସେଲିଂର ଆବଶ୍ୟକତା ଅଛି। କେବଳ ମେଡିସିନ ଖାଇଲେ କୌଣସି ରୋଗୀ ଡାଇବେଟିସରୁ ମୁକ୍ତ ହେଇପାରିବ ନାହିଁ। ସେଥିପାଇଁ ଡକ୍ଟରମାନେ ତାକୁ ଆଡଭାଇସ୍ କରନ୍ତି କେତେ ଗୁଡ଼ିଏ ଲାଇଫଷ୍ଟାଇଲ। ଡିଏନଏ ଯୋଉ ଗୋଟେ କରାଯାଇଛି, ସେଇଟା ଆର୍ଟ ଅଫ୍ ୱେଲବିଙ୍ଗ, ମାନେ ଆପଣ ସୁସ୍ଥ ରହିବାର କୌଶଳଟା କ'ଣ। ଆପଣଙ୍କୁ ସଦାବେଳେ ମେଡିସିନ ଦିଆଯିବନି, କିନ୍ତୁ ଆପଣ କ'ଣ କ'ଣ କଲେ ଡାଇବେଟିସଟା ପ୍ରିଭେଣ୍ଟିଭ କଣ୍ଡିସନରେ ରହିବ ବା ଆପଣ ଗୋଟେ ରୋଗଟାକୁ ପ୍ରିଭେନ୍ସନ୍ କରିପାରିବେ। ତେଣୁ ଡିଏନଏ ଆମର ଯୋଉ ଆର୍ଟ ଅଫ୍ ୱେଲବିଙ୍ଗରେ ଧରନ୍ତୁ ଗୋଟେ ଡାଇବେଟିସ୍, ପ୍ରାୟ ସବୁ ରୋଗରେ ଗୋଟେ ଡିଏନଏ ଥେରାପି କରାଯାଏ। କିନ୍ତୁ ମୂଳ କଥା ଯୋଉ ଡାଇବେଟିସ୍ ପ୍ରଶ୍ନ କଲେ, ସେଥିପାଇଁ କେତେ ଗୁଡ଼ିଏ ପ୍ଲାଣ୍ଟସ୍ ଆମେ ଲଗେଇଛୁ, ଯୋଉ ପ୍ଲାଣ୍ଟସଟା ମୁଁ ମୋର ଡିଏସସିରେ ପ୍ରାୟ 72 ମେଡିସିନାଲ ପ୍ଲାଣ୍ଟସ୍ ଓଡ଼ିଶା, ଆସାମ, ବହୁତ ମାନେ ରିମୋଟ ଏରିଆକୁ ଯାଇ ସବୁ ଆମର ଯୋଉ ଟ୍ରାଇବାଲ ହିଲର୍ସ ମାନେ କ'ଣ କ'ଣ ବ୍ୟବହାର କରନ୍ତି, ସେଗୁଡ଼ାକ ସବୁ କଲେକ୍ସନ କରିକି ଆଣିକି ଗୋଟେ ମୁଁ ଡିଏସସି କରିଥିଲି। ତା ଦେହରୁ କେତେଟା ମେଡିସିନ ବର୍ତ୍ତମାନ ମଧ୍ୟ ମୁଁ ପେସେଣ୍ଟ ମାନଙ୍କୁ ଦଉଛି।
ସାର୍, ଏଇଠି ଆପଣ କହିବେ, ଆପଣ ଯେମିତି କହିଲେ ମେଡିସିନାଲ ପ୍ଲାଣ୍ଟ ସବୁ ଅଛି, ଆମେ ଯଦି କେରଳରେ ଦେଖିବା, ତାର ମେଡିସିନାଲ ପ୍ଲାଣ୍ଟ ସବୁ ଅଛି, ବହୁତ ସାରା ଗଛ ସବୁ ରହିଛି। ପ୍ରତ୍ୟେକ ଡିଜିଜରେ ଆପଣ ଗୋଟେ ଗୋଟେ ଭଲ ଡିଜିଜ, ଆପଣ ଭଲ ପ୍ଲାଣ୍ଟ ଆପଣ ମଧ୍ୟ ପାଇବେ। ଆମ ଓଡ଼ିଶାରେ ସେମିତି କିଛି କୃତ୍ରିମ ବଗିଚା କରାଯାଇଛି କି ମେଡିସିନ ଉପରେ?
ନା, ସେଇଟା ହେଇପାରି ନାହିଁ। ସେଥିପାଇଁ ଗୋଟେ ଥିଲା ପ୍ଲାନ୍। ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଚେୟାରମ୍ୟାନ୍ ଆୟୁର୍ବେଦ ଡେଭଲପମେଣ୍ଟ କମିଟି ଗୋଟେ ହେଇଥିଲା, ହେଇଗଲାଣି ପ୍ରାୟ 3 ବର୍ଷ ଖଣ୍ଡେ। କିନ୍ତୁ ସେଥିରେ କାମ କିଛି ହେଲାନି, ଗଭର୍ଣ୍ଣମେଣ୍ଟ ଲେଭେଲରେ କିଛି କାମ ହେଲାନି। ମୁଁ ଚାହିଁଥିଲି ଏବଂ ମୋ ପ୍ରପୋଜାଲ ବି ସେୟା ଥିଲା ଯେ ପ୍ରତ୍ୟେକ ଜାଗାରେ ଗୋଟେ ଶୋ ପିସ୍ ଭଳିଆ, ଧରନ୍ତୁ କ୍ୟାପିଟାଲ ହେଲା, ରାଜଭବନ ହେଲା, ଆପଣଙ୍କ ସେକ୍ରେଟେରିଏଟ୍ ହେଲା, ବଡ଼ ବଡ଼ କଲେଜ ମାନଙ୍କର ବହୁତ ଜାଗା ଖାଲି ପଡୁଛି। ଇଭିନ୍ ଆପଣ ଦେଖିବେ ବିଭିନ୍ନ ଆମର ଯୋଉ ପାର୍କ ଗୁଡାକ ଅଛି, ସେ ପାର୍କରେ ଖାଲି ଇଆଡୁ ସିଆଡୁ ଗଛ ନ ପକେଇ ମେଡିସିନାଲ ପ୍ଲାଣ୍ଟ ଗୁଡାକ ରଖାହବ ଏବଂ ସେଠି ଲେଖା ହେଇଥିବ ଏଇଟା ଡାଇବେଟିସ୍ ପାଇଁ, ଯୋଡ଼ିଏ ପତ୍ର ଚୋବାନ୍ତୁ। ତାହେଲେ ଯୋଉମାନେ ମର୍ଣ୍ଣିଂ ୱାକ୍ କଲେ, ସେମାନେ ସେ ଯୋଡ଼ିଏ ପତ୍ର ଲେଖା ଚୋବେଇ ଦେବେ, ତାଙ୍କୁ ପ୍ରିଭେନ୍ସନ ହେଲା, କାହାର କାହାର ଟ୍ରିଟମେଣ୍ଟ ବି ହେଇପାରିବ। କିନ୍ତୁ ହେଇନାହିଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ମୁଁ ଆଉ ଯେଉଁ ପ୍ରପୋଜାଲ ମଧ୍ୟ ଏବେ ଦେଇଛି ଆମର ନୂଆ ମୁଖ୍ୟମନ୍ତ୍ରୀଙ୍କି, ଦେଖାଯାଉ କ'ଣ ହଉଛି। ସେ ବିଷୟରେ ବହୁତ କିଛି କରିବାର ଉଦ୍ଦେଶ୍ୟ ଅଛି।
ଆଜ୍ଞା, ତେବେ ଆପଣ ଏଇ ଯୋଉ ପ୍ଲାଣ୍ଟ କଥା କହିଲେ, କୋଉ ପ୍ଲାଣ୍ଟ ଯୋଉଟା କି ଡାଇବେଟିସ୍ ପାଇଁ ଆପଣଙ୍କର ଆୟୁର୍ବେଦ ଇଏରେ ରଖିଛନ୍ତି, ଯୋଉଥିପାଇଁ କି ଲୋକଙ୍କର ଯୋଉମାନେ ଆଜିକାଲି ଡାଇବେଟିସ୍ ଉପରେ ଯୋଉମାନେ ପୀଡ଼ିତ ଅଛନ୍ତି, କୋଉ ପ୍ଲାଣ୍ଟ ସେମାନେ ଖାଇବା କଥା ନା କାହାର କିଛି ସବଷ୍ଟିଟ୍ୟୁଟ ସେଟା ରହୁଛି ନା କେମିତି ଭାବରେ?
ବହୁତ ବଢିଆ ପ୍ରଶ୍ନ। ଆମମାନଙ୍କର ପ୍ରକୃତିରେ, ଆମେମାନେ ହେଲେ ପ୍ରାକୃତିକ ଜୀବ। ଆମକୁ ପ୍ରକୃତି ହିଁ ଆବଶ୍ୟକ। ଆମେ ସଦାବେଳେ ନ୍ୟାଚୁରାଲ ରେ ବ୍ୟବହାର କରିବା ଏବଂ ନେଚର କ୍ଲୋଜର ହବା, ଗେଟ୍ କ୍ଲୋଜର ଟୁ ନେଚର। ସେତେବେଳେ ସେଇଥିପାଇଁ ସମସ୍ତେ ବିଭିନ୍ନ ପ୍ରକୃତିର ପତ୍ର, ଚେର, ମୂଳ ଆଣିକି ଖାଉଥିଲେ, ନିରୋଗ ରହୁଥିଲେ। ଆମେ ସେଗୁଡ଼ାକ ଭୁଲିଗଲାଣି ବା ଲୋକମାନଙ୍କର ଧୀରେ ଧୀରେ ସେ ଆୟୁର୍ବେଦକୁ ଚାଲିଗଲା। ଇନଷ୍ଟାଣ୍ଟ ରିଲିଫ ପାଇଁ ସମସ୍ତେ ଚାହିଁଲେ। ଆପଣ ଦେଖିବେ ବର୍ତ୍ତମାନ ଲୋକେ ଇନ୍ସୁଲିନ ଇଞ୍ଜେକ୍ସନ ନେଇକରି ରେଡି ଓ ଏପଟେ ଇନ୍ସୁଲିନ ନେଲେ, ସେପଟେ ରସଗୋଲା ମଧ୍ୟ ଖାଇ ଦଉଛନ୍ତି। କିନ୍ତୁ ୟା ଦ୍ୱାରା ବଡି ଭିତରେ କେତେ ଡ୍ୟାମେଜ ହେଉଛି, ସେ ଲୋକର ପରମାୟୁ କେତେ ହେବ, ଏଟା ସହଜ ଜାଣି ହେଉଛି। ତେଣୁ ତା ନ କରିକି ପ୍ରତ୍ୟେକ ଦିନ ଯଦି ଆମେ ସେଇ ଆୟୁର୍ବେଦ ଜିନିଷ ଗୁଡ଼ାକ ଗୋଟି ଗୋଟି ପତ୍ର ଖାଇପାରିବା। ସେଥିପାଇଁ ମୁଁ ଗୋଟେ ବହି ଲେଖିଛି ଯେ ମେଡିସିନାଲ ପ୍ଲାଣ୍ଟସ୍ ଫର ଡାଇବେଟିସ୍।
ନାଇଁ, ଏମିତିରେ ଯଦି ଆମେ ଯେକୌଣସି ଏଣ୍ଡୋକ୍ରିନୋଲୋଜିଷ୍ଟ ଯଦି ଦେଖଉ, ଆମକୁ ସେମିତି ସଜେଷ୍ଟ କରନ୍ତି ଯେ ନିମ ପତ୍ର ତିନିଟା ଚାରିଟା ଖାଇବା ପାଇଁ, କଲରା ପତ୍ର ଖାଇବା ପାଇଁ। ତାକୁ ଛାଡିକି ଆଉ କିଛି ଗଛ ଅଛି କି?
ତାକୁ ଛାଡ଼ି ବହୁତ ଅଛି। ଦେଖନ୍ତୁ, ଆପଣମାନଙ୍କ ଡେଲି ହଳଦୀ ଗୋଟେ ବହୁତ କମନ ଜିନିଷ। ଯଦି ସବୁଦିନ ସକାଳୁ ବେଶୀ ନାହିଁ 5 ଗ୍ରାମ ହଳଦୀ ଆପଣ ପାଣି ପିଇଦେବେ, ତାହେଲେ ଦେଖିବେ ଡାଇବେଟିସ୍ ଯିବ ହେଇଥିବ କମିଯିବ ଏବଂ ନ ହେଇଥିଲେ ବି ତା ଦେହରେ ଆପଣଙ୍କ ପ୍ରିଭେନ୍ସନ ହବ। ଅଁଳା ଗୁଣ୍ଡ ମଧ୍ୟ ଖାଇପାରିବେ, ମେଥି ଗୁଣ୍ଡ ଆପଣ ଖାଇପାରିବେ, ଭୃଷୁଙ୍ଗା ପତ୍ର ନିଶ୍ଚୟ ବଗିଚାରେ ଥିବ, ବାହାରେ ମିଳୁଛି, ଆଣିକି ଉଞ୍ଚିକି ଭଲକି ଧୋଇକି ତାକୁ ମଧ୍ୟ ଚୋବେଇ ପାରିବେ। ତା ଭିତରେ ଭୂଇଁ ନିମ୍ବ ଗୋଟେ ଅଛି, ଛୋଟ ଛୋଟ ଗଛ, ଚିରେତା କହନ୍ତି, ତାକୁ ମଧ୍ୟ ପାଣିକି ବତୁରେଇକି ସେ ପାଣି ମଧ୍ୟ ପିଇ ପାରିବେ। ତାପରେ ନିମ୍ବ କଥା ତ ଆପଣ କହିଲେ। ଏବଂ ଏବେ ଯୋଉ ଗୋଟେ ପ୍ଲାଣ୍ଟ କହୁଛି, ଯୋଉଟା ହେଉଛି ଭେରୋନିଆ ଆମିଗଡାଲିନା, ଭେରି ଇମ୍ପୋର୍ଟାଣ୍ଟ ପ୍ଲାଣ୍ଟ, ଯାହା ଉପରେ ମୁଁ ବହୁତ ରିସର୍ଚ୍ଚ କରିଛି ଏବଂ ତାର ମଧ୍ୟ ମେଡିସିନ ବଜାରରେ, ମାର୍କେଟରେ ବି ମିଳୁଛି। ତା ନାଁ ହେଉଛି ଆପଣଙ୍କର ଜାରୁଲ ଡିଏମ୍। ସିଏ ଗୋଟେ ଗଛ ଲାଜରଷ୍ଟୋମିଆ ସ୍ପେସିଓସା, ଯୋଉଟାକି ମୁଁ ତାକୁ ମୋର ଗବେଷଣା କଲାବେଳେ ଆସାମରୁ ପାଇଥିଲି। ତା ନାଁ ହେଉଛି ଜାରୁଳ। ସେଇଟା ମୁଁ ଦେଖୁଛି ପେସେଣ୍ଟ ମାନଙ୍କରେ ବହୁତ ବଢ଼ିଆ କାମ ଦେଉଛି। ଇଣ୍ଡୋନେସିଆରେ ଏଇଟାକୁ ଗୋଟେ ଇନ୍ସୁଲିନ ପ୍ଲାଣ୍ଟ ବୋଲି ଭାବୁଛନ୍ତି। ତେଣୁ ଏଇଟାକୁ ମଧ୍ୟ ଆପଣ ମାର୍କେଟରେ ମିଳୁଛି, ତା ନାଁ ଜାରୁଲ, ସେଇଟା ଖାଇପାରିବେ। ଭେରୋନିଆର ଗୋଟେ ମୁଁ ନୂଆ ମାର୍କ ଅଛି ପତ୍ର ମଧ୍ୟ ଆପଣ ଡିଏନଏ ଆର୍ଟ ଅଫ୍ ୱେଲବିଙ୍ଗରେ ବଗିଚାରେ ଭର୍ତ୍ତି ହେଇଛି। ଯେଉଁମାନେ ଯାଉଛନ୍ତି ତାଙ୍କୁ ସେ ଗଛ ବି ଖଣ୍ଡେ ଖଣ୍ଡେ ଦଉଛି, ଆପଣ ଲଗାନ୍ତୁ ଏବଂ ପତ୍ର ବି ଚୋବାନ୍ତୁ।
ସାର୍, ଆମେ ତ ଆପଣଙ୍କର ଯୋଉ ସେଣ୍ଟର ଅଛି DNA
Art of Wellbeing and Wellness Convention.
ସେଥିରେ ତ ଆମେ ଯିବୁ, ନିଶ୍ଚିତ ଭାବରେ ଦେଖିବୁ କୋଉ କୋଉ ଗଛ ସବୁ ରହିଛି।
Most welcome.
ଆଉ କିନ୍ତୁ ସାର୍, ଗୋଟେ କଥା ହଉଛି, ଯେତେବେଳେ ଡାଇବେଟିସ୍ ହଉଛି ସେତେବେଳେ ଲୋକ ଡକ୍ଟର ପାଖକୁ ଯାଉଛନ୍ତି, ଦେଖାଉଛନ୍ତି ଆମେ କାହିଁକି ନା ଡାଇବେଟିସ୍ ଏମିତି ଗୋଟେ ରୋଗ, କେତେବେଳେ ଯଦି ଆପଣଙ୍କର ଲାଇଫଷ୍ଟାଇଲ ଯଦି ଆପଣ ଠିକଠାକ ନ କରୁଛନ୍ତି, ତାହେଲେ ତାର ଅନେକ କିଛି ଆଶଙ୍କା ମଧ୍ୟ ରହୁଛି, ଜୀବନ ପ୍ରତି ତାର ବିପଦ ଆସୁଛି ଏବଂ କେତେବେଳେ ସୁଗାର ବଢିଯାଉଛି, କେତେବେଳେ ସୁଗାର ଲୋ ହେଇଯାଉଛି ଏବଂ ତା ଫଳରେ କି ବ୍ଲଡ ପ୍ରେସର ମଧ୍ୟ ବଢିଯାଉଛି ଏବଂ ଡାଇବେଟିସ୍ ହେଲା ପରେ ତାର ଆଖି ଉପରେ କେତେବେଳେ ଇଫେକ୍ଟ କରୁଛି, ଅନେକ କିଛି ସମସ୍ୟା ଦେଖାଯାଉଛି। ସେତେବେଳେ ଜଣେ ଲୋକ କିପରି ଡାଇବେଟିସ୍ ପାଇଁ ଆୟୁର୍ବେଦକୁ ଭରସା ପୁରା କରିପାରିବ?
କରିପାରିବ, ନିଶ୍ଚୟ କରିପାରିବ। ଯଦି ଖାଦ୍ୟ ଷ୍ଟାଇଲଟାକୁ ପରିବର୍ତ୍ତନ କରିବେ, କ'ଣ କ'ଣ ଆପଣ ଖାଇବେ। ଯଦି ଡାଇବେଟିସ୍ ଆସିବାର ଅଛି ବା ଯାହାକୁ ହେଇଛି, ସେମାନେ କେତେ ଗୁଡ଼ିଏ ଡାଇବେଟିସ୍ ପାଇଁ ଜଗିବେ। ଦୁଇରେ ହେଲା ଖାଦ୍ୟର ସମୟ ନିର୍ଦ୍ଧାରଣ ବହୁତ ଜରୁରୀ। ସେଥିପାଇଁ ଜଷ୍ଟ କହୁଥିଲି, 7 to 9 formula ଗୋଟେ ଅଛି। ଅର୍ଥାତ୍ ଆପଣ ସକାଳ 7ରେ ଯାହା କିଛି ଖାଇବା କଥା ଖାଇବେ ଏବଂ 2 ପିଏମ୍ରେ ଲଞ୍ଚ କରିବେ। 7ରୁ 2 ପିଏମ୍ରେ କିଛି ଖାଇବେନି। ଆପଣଙ୍କୁ ଯେତେ ଭୋକ କରିବ ସେତେ ଭଲ। ଯଦି ବେଶୀ ଆବଶ୍ୟକ ହେଲା, କିଛି ଆପଣ ଧରନ୍ତୁ ହର୍ବାଲ ଟି ନେଇପାରିବେ ବା ଆପଣ କିଛି ହାଲକା ଗୋଟେ ଫଳମୂଳ ନେଇପାରିବେ। 2 ପିଏମ୍ ପରେ ଏଗେନ୍ ରାତି 9ଟାରେ ମଧ୍ୟ ଯାଇକି ଆପଣ ଡାଏଟ୍ ଡିନର କରିବେ, ଯାହା ମଧ୍ୟରେ ମଧ୍ୟ କୌଣସି ଜିନିଷ ରହିବ। ଲୋକମାନଙ୍କ ଅଭ୍ୟାସ ବାର ବାର ଖାଇବାର।
ତାମାନେ ଆପଣ କହୁଛନ୍ତି 7 to 9 ଫର୍ମୁଲାରେ ତିନି ଥର ଖାଇପାରିବେ?
7 to 9 ଗୋଟେ formula। ୟେସ୍, 7 to 9 ଫର୍ମୁଲାରେ କ'ଣ ହୁଏ ନା, ଆପଣଙ୍କର ଯୋଉ 7 ଘଣ୍ଟା ଲେଖେ ସମୟ ଦିଆଗଲା, ସେ 7 ଘଣ୍ଟା ଭିତରେ ଆମ ବଡି ଭିତରେ ସାତଟା ଧାତୁ ଅଛନ୍ତି। ସେ ବଡିକୁ ଆୟୁର୍ବେଦ ତତ୍ତ୍ୱରେ ରସ, ରକ୍ତ, ମାଂସ, ମେଦ, ଅସ୍ଥି, ମଜ୍ଜା, ଶୁକ୍ର, ପ୍ରତ୍ୟେକକୁ ଚଳିବା ପାଇଁ ହେଲେ, ପ୍ରତ୍ୟେକଙ୍କ ଆବଶ୍ୟକତା ପୂରଣ କରିବାକୁ ହେଲେ ଆମକୁ ସେମାନଙ୍କୁ ଯୋଗେଇବାକୁ ପଡ଼ିବ ସମୟ। ଆମ ବଡିରେ ଯୋଉ ବାୟୋଲୋଜିକାଲ ଫାୟାର ଅଛି, ସେ ବାୟୋଲୋଜିକାଲ ଫାୟାର ତାକୁ ଖାଦ୍ୟଟାକୁ ହଜମ କରିବ। ହଜମ କରିବାର ଅବଶେଷ ସରିଲା ପରେ ଆପଣ ପୁନଃ ଖାଦ୍ୟ ଖାଇଲେ ସେଟା ଶରୀରରେ କୌଣସି ପ୍ରୋବ୍ଲେମ କରିବନି। ଯେତେ ଭୋକ ହବ, ଆପଣ ଅଟୋମେଟିକ ଡାଇବେଟିସ୍ ସୁଗାରଟା ପଡ଼ିବ। କିନ୍ତୁ ଆମେ ସେ ସମୟ ଦଉନା। ଯେତେବେଳେ ମନ ଇଚ୍ଛା ଆମେ ଖାଇସାରିଲୁ, ଖାଇବାର କିଛି ସୀମା ନାହିଁ, ଯାଇତାଇ ଖାଇଦେଲୁ, ତେଣୁ ସୁଗାରଟା କମିବନି। ତ ବାଧ୍ୟ ହେଇକି ଆମେ ଯାଉଛୁ ଅଙ୍କୋଲୋଜିଷ୍ଟ ପାଖକୁ ଯାଉ କି ୟୁରୋଲୋଜିଷ୍ଟ ପାଖକୁ ଯାଉ କି ଡାଇବେଟିସ୍ ପାଖକୁ ଯୁଆଡ଼େ ଯାଆନ୍ତୁ ଆପଣ, ସେ ଗୋଟେ କିଛି ନହେଲେ ଆପଣଙ୍କୁ ଦେଇଦେବେ, ସେ ଗୋଟେ ଇଞ୍ଜେକ୍ସନ ଦେଇଦେବେ ଇନ୍ସୁଲିନ, ବା ସରିଗଲା। କିନ୍ତୁ ସେଇଟା ଗୋଟେ ଅଲ୍ଟିମେଟମ୍ ନୁହେଁ, ସେଇଟା ଗୋଟେ ବଞ୍ଚିବାର ମାଧ୍ୟମ ନୁହେଁ। ଆର୍ଟ ଅଫ୍ ୱେଲବିଙ୍ଗରେ ଆମେ ସେୟା ଶିକ୍ଷା ଦଉଛୁ।
ସାର୍, ଇନ୍ସୁଲିନ କୋଉମାନେ ନିଅନ୍ତି ଯେ ଡାଇବେଟିସ୍ କୁ ନିୟନ୍ତ୍ରଣ କରିବା ପାଇଁ ଡକ୍ଟର ମାନେ ଦିଅନ୍ତି ଇନ୍ସୁଲିନ?
ମାନେ ବଞ୍ଚିଯିବା ପାଇଁ, ନିୟନ୍ତ୍ରଣ ତ ନୁହେଁ, ବଞ୍ଚିଯିବା ପାଇଁ। ସେ ରୋଗଟା ଡାଇବେଟିସ୍ ଆଉ ସୁଗାର ବଢିବ ନାହିଁ, କେମିତି ବଞ୍ଚିବ, କାଳେ ମରିଯିବ, କାରଣ ହାର୍ଟକୁ ଆଟାକ୍ କରିପାରେ, ଲିଭରକୁ ଆଟାକ୍, କିଡନୀ ଆଟାକ୍ କରିପାରେ।
ଆୟୁର୍ବେଦକୁ ଭରସା କରିବ, ସେଥିରେ କଣ ଆପଣଙ୍କର ଇନ୍ସୁଲିନ କରି
ଆୟୁର୍ବେଦରେ ଭରସା ହବ ମ୍ୟାଡାମ, କିନ୍ତୁ ଆୟୁର୍ବେଦକୁ ଭରସା ଇନଷ୍ଟାଣ୍ଟ କରିହବନି। ଆପଣଙ୍କୁ ଆୟୁର୍ବେଦକୁ ଭରସା କଲେ ଆଗୁଆ ପ୍ରାକ୍ଟିସ କରିବାକୁ ପଡିବ, ଅଭ୍ୟାସ କରିବାକୁ ପଡିବ। ଯଦି ଆଜିଠୁ ଯଦି ଧରନ୍ତୁ ଘରେ ବାପାଙ୍କର ଅଛି ଡାଇବେଟିସ୍, ସେ ନେଉଛନ୍ତି ଇନ୍ସୁଲିନ, ତାହେଲେ ସେ ଡେଫିନେଟଲି ତାଙ୍କ ପିଲାଙ୍କୁ ଶିଖେଇବେ, ତମେ ଆୟୁର୍ବେଦିକର କିଛି ପତ୍ର, ଯେମିତି କହିଲେ ହଳଦୀ ହଉ, କିଛି ପତ୍ର ହଉ, ଡେଲି ସେମାନେ ପ୍ରାକ୍ଟିସ କରନ୍ତୁ। ଖାଇବାର ସମୟଟା ଠିକ ସେ ରଖନ୍ତୁ। କ'ଣ କ'ଣ ଖାଇବେ, ଏଗୁଡ଼ାକ ଖାଇବେନି। ବାହାର ତ ବିଭିନ୍ନ ପ୍ରକାର ଜିନିଷ ଯେ ମିଳୁଛି, ସେଟାକୁ ମୋଟେ ଖାଇବା କଥା ନୁହେଁ। ତେଣୁ ଘରେ ଆଟଲିଷ୍ଟ ମିନିମମ୍ ଆପଣ ସିଙ୍ଗଲ ତିଆରି ଜିନିଷ ଖାଆନ୍ତୁ। ଧରନ୍ତୁ ଖାଲି ବୁଟ ଛତୁଆ ହେଲା ବା ଆପଣଙ୍କ ତରକାରୀ ଗୋଟେ ଡାଲି, ଖାଲି ପ୍ଲେନ୍ ଡାଲି ହେଲା, ସବଜି ଗୋଟିଏ ଆଇଟମର ସବଜି ହେଲା, ଆପଣଙ୍କର ସିଜନାଲ ସବଜି ଖାଇବେ, ଇତ୍ୟାଦି ଇତ୍ୟାଦି। ଆପଣ ଚିନି ତ, ସୁଗାର ତ ମୋଟେ ଛୁଇଁବା କଥା ନୁହେଁ।
ସୁଗାର ବଦଳରେ ଆମେ ଯୋଉ ସୁଗାର ଫ୍ରି ଖାଉଛୁ?
ନା, ସେଟା ଆହୁରି ଡେଞ୍ଜର, ଆହୁରି ଡେଞ୍ଜର। ଆପଣ ତା ଅପେକ୍ଷା ସୁଗାର ଯଦି ନ ଖାଇପାରିବେ, ଆମର ଜିନିଷ ହେଲା କ'ଣ, ଗୁଡ଼ଟା ହେଲା ଶାସ୍ତ୍ରୀୟ ପଦ୍ଧତି। ଗୁଡ଼ ନହେଲେ ଆପଣଙ୍କ ତାଳ ମିଶ୍ରି ଅଛି ନା ଶୁଣିଥିବେ, ଖଜୁରୀ ମିଶ୍ରି ବି ଅଛି।
ତାଳ ନା, ଆଉ ଗୋଟେ ପ୍ଲାଣ୍ଟ ବି ଅଛି।
ଷ୍ଟିଭିଆ।
ସେ ପତ୍ର- ଷ୍ଟିଭିଆ।
ଷ୍ଟିଭିଆ ପ୍ଲାଣ୍ଟ ଅଛି। ସେଇଟା ହଉଛି ଆୟୁର୍ବେଦରେ ମଧୁ ତୁଳସୀ।
ଆଚ୍ଛା, ତାକୁ କଣ ରସ ଚିପୁଡିକି
ନାଇଁ, ରସ ନାହିଁ। ଆପଣ ତାର ପାଉଡର ମିଳୁଛି, ସେ ପାଉଡର ଶୁଖିଲା ପାଉଡର ଗୁଣ୍ଡ କରି ଥୁଆ ହେଇଥିବ, ସେଇଥିରୁ ଆପଣ ଚାମଚ ପକେଇ ଗୋଳେଇ ଦଉନାହାନ୍ତି, ଆପଣ ସବୁ ମିଠା ହେଇଯିବ। ତାର ମଧ୍ୟ ଏକ୍ସଟ୍ରାକ୍ଟ ମିଳୁଛି, 2 ଡ୍ରପ୍ ପକେଇଦେବେ।
କ୍ଷୀରିରେ ପକେଇ ପାରିବେ।
ପ୍ଲାଣ୍ଟ ଯଦି ଚାହିଁବେ ଜଣେ ଘରେ ଗଛରେ ଲଗେଇ ପାରିବେ?
ଲଗେଇ ପାରିବ, ସେଟା ସବୁ ମିଳୁଛି ଆଜିକାଲି, କିଛି ଅସୁବିଧା ନାହିଁ। ଆପଣ ଚେଷ୍ଟା କଲେ ଘର ଚାରିପଟେ ଗୋଟେ ବଗିଚା କରନ୍ତୁ। ଯୋଉ ବଗିଚାରେ ମିନିମମ୍ ବର୍ତ୍ତମାନ ଯୋଉ ରୋଗଟାକୁ ଆମକୁ ଗ୍ରାସ କରୁଛି, ସେଥିରୁ ବଞ୍ଚିବାର ଗୋଟିଏ ମାତ୍ର ହେଲା ପ୍ରିଭେନ୍ସନ। ତେଣୁ ଗୋଟେ ଡାଇବେଟିସ୍ ଗଛ ଯୋଡ଼େ ଗୋଟେ ଲଗେଇବେ। ମୁଁ ଯେତେବେଳେ ଗଭର୍ଣ୍ଣରଙ୍କର ଥିଲି OSD cum personal physician JB Patnaik 2012-14ରେ, ତାଙ୍କ ଭୟଙ୍କର ଡାଇବେଟିସ୍ ଥିଲା, କିନ୍ତୁ ତାକୁ ମୁଁ ଭଲ କଲି ଗୋଟିଏ ପ୍ଲାଣ୍ଟରେ। ସେଟା ହଉଛି ଗୋଟେ ଇନ୍ସୁଲିନ ପ୍ଲାଣ୍ଟ ବୋଲି ଆପଣ କଷ୍ଟସ୍ ସ୍ପେସିଓସସ୍ ତାର ବଟାନିକାଲ ନା।
ମାନେ ଆମର ଯୋଉ ଥିଲେ ଚିଫ ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କର ଡାଇବେଟିସ୍ ଥିଲା।
ଜେ.ବି. ପଟ୍ଟନାୟକ ଥିଲେ। ଆଜ୍ଞା। ଡାଇବେଟିସ୍ ଥିଲା। ମୁଁ ଆସାମରେ ଥିଲାବେଳେ ସେ ଗଛର ପତ୍ର ଆଣି ତାଙ୍କୁ ସବୁଦିନ ଖୁଆଇ ଭଲ କରିଦେଲି।
ସେ ଗଛର ପତ୍ର ନାଁ କଣ?
ଗଛଟା ହଉଛି ରଷ୍ଟସ୍ ସ୍ପେସିଓସସ୍ ବଟାନିକାଲ ନା। ଦେଶୀ ଭାଷାରେ କହିଲେ କୁଢ଼ ବି ତାକୁ କହନ୍ତି। ଏବଂ ସେଗୁଡାକ ହଉଛି, ସେ ପତ୍ରଟା ଏତେ ଇମ୍ପୋର୍ଟାଣ୍ଟ, ଆପଣ ଡେଲି ଯଦି ଗୋଟେ ଗୋଟେ ପତ୍ର ଚୋବେଇବେ, ତାହେଲେ ଭୁଲି ଯାଆନ୍ତୁ ଯେ ଆପଣଙ୍କୁ ସୁଗାର ହବ, ଏଇଟା ଗ୍ୟାରେଣ୍ଟି। ତାଙ୍କ ଦେହ ଭଲ ହେଇଗଲା। ତା ସେ କହିଲେ, ଏ ଗଛର ନାଁଟା ମୁଁ ସ୍ୱତନ୍ତ୍ର ଦେବି, ମଧୁ ନା ଆସିନି। ମୁଁ ନା, ନାଁଟା ଅଛି ଅଲରେଡି, ଆଜି ନୁହେଁ, ହଜାର ହଜାର ବର୍ଷ ପୂର୍ବରୁ ଲେଖା ହେଇଛି। ତେଣୁ ପ୍ରିଭେନ୍ସନ, ବଗିଚାରେ ଆପଣ ଗୋଟେ ଡାଇବେଟିସ୍ ପ୍ଲାଣ୍ଟ ରଖିବେ। ଗୋଟେ ବିପିର ଯେମିତି ଧର ବିପି ବଢି ଯାଉଛି, ଆମକୁ ନିଦ ହଉନି, ତେଣୁ ବ୍ରାହ୍ମୀ ପତ୍ର ଟିକେ ରଖୁଥିବେ, ସବୁଦିନ ବ୍ରାହ୍ମୀ ପତ୍ର ଅଭ୍ୟାସ କରୁଥିବେ। ହଜମ ହଉନି, ତେଣୁ ସେଥିପାଇଁ ବେଲପତ୍ର ଟିକେ ରଖିଥିବେ, ଜୁଆଣି ତାକୁ ବି ଟିକେ ଚୋବଉଥିବେ। ତାହେଲେ ଏଇ ଯୋଉ ଗୋଟିଏ ଗୋଟେ ଜିନିଷ ସକାଳୁ ସନ୍ଧ୍ୟା ଦେଇ ଆପଣ ଖାଇବେ, ତାହେଲେ ଆପଣ ଏଲୋପାଥି ଡକ୍ଟର ପାଖକୁ ମାନେ ଭୟଙ୍କର ଅବସ୍ଥା ଯିବେନି।
ଯୋଉ ବ୍ୟକ୍ତିକୁ ଡାଇବେଟିସ୍ ହେଇନାହିଁ, ଯୋଉ ବ୍ୟକ୍ତିକୁ ଡାଇବେଟିସ୍ ହେଇନାହିଁ କିମ୍ବା ତାଙ୍କର ପରିବାରରେ ବାପା ମାଙ୍କର ହଉ ବା ଜେଜେ ଜେଜେମାର ହଉ, ବଂଶଗତ ଡିଜିଜ୍ ଗୋଟେ ରହିଛି ଏବଂ ଆଶଙ୍କା ମଧ୍ୟ ରହିଛି ପରପିଢ଼ିକି ତାହା ମଧ୍ୟ ଟ୍ରାନ୍ସଫର ହେଇପାରେ।
ହବ।
ତ ସେଇ ବ୍ୟକ୍ତିମାନେ ଏଇ ସବୁ ପ୍ରିଭେନ୍ସନ ନବା କଥା କି?
ନିଶ୍ଚିତ ଭାବରେ ହବ, କାହିଁକି ନା ଆୟୁର୍ବେଦରେ ବି ଏଇ ଜିନ୍ କଥା କୁହାଯାଇଛି, ଯଦି ବାପା ମାଙ୍କର ଡାଇବେଟିସ୍ ଅଛି, ପିଲାକୁ ହେଇପାରେ।
ପାରେ।
କିନ୍ତୁ ଯଦି ସିଏ ଏଗୁଡ଼ିକ ଅଭ୍ୟାସ କରାଯାଇପାରେ, କରାଯାଇଥାଏ, ତାହେଲେ କେତେକାଂଶରେ ତାର କମ୍ପ୍ଲିକେସନକୁ ଆମେ ବନ୍ଦ କରିପାରିବା। ଏଇଟା ନିଶ୍ଚିତ ଭାବରେ ହବ, କାରଣ ଏହାର ପ୍ରଭାବ ଅଛି। ପ୍ରତ୍ୟେକ ଡ୍ରଗ୍ର ବଡି ଭିତରେ ପ୍ରଭାବ ରହିଛି। ହୋଲ୍ ବଡି ଆମର ପାଞ୍ଚ ମହାଭୂତରୁ ତିଆରି ହେଇଛି, ଆଉ କିଛି ନାହିଁ। Entire plant, entire kingdom, entire universe ମଧ୍ୟ ପାଞ୍ଚଟା ମହାଭୂତ। ତେଣୁ ସେ ସବୁ ଆରାମସେ ଆମ ବଡିରେ ମିଶିଯିବେ। ଆମେ ତାକୁ ଛାଡ଼ି ଯେତିକି କେମିକାଲ୍ସ, ଯେତିକି ସବୁ ସିନ୍ଥେଟିକ୍ ୟୁଜ୍ କରିବା, ସେଗୁଡ଼ାକ ହିଁ ଆମ ରୋଗର କାରଣ ହବ, କିନ୍ତୁ ଅନ୍ୟ କୌଣସି କାରଣ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ନନ୍ଦ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ମୋ ସାଙ୍ଗରେ ଥିଲେ ଆୟୁର୍ବେଦର ଡକ୍ଟର, ଯିଏକି ଓଡ଼ିଶାର ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି DSc degree ମଧ୍ୟ ପାଇଛନ୍ତି। ଏବଂ ଆମେ ଆଙ୍କର ଡକ୍ଟର ନନ୍ଦଙ୍କର ପୂର୍ବ ଭିଡ଼ିଓ ଆମେ ଆପଣଙ୍କୁ ଦେଖେଇଥିଲୁ, ଯେଉଁଥିରେ କି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କରେ ମଧ୍ୟ ଦେଇଦେବି ଯେ କେଶ ସମସ୍ୟା ଉପରେ ସେ ଅନେକ କିଛି କଥା କହିଥିଲେ ଏବଂ ଆପଣମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଇବା ମଧ୍ୟ ଦେଇଥିଲେ ଏବଂ ଅନେକ କିଛି କମେଣ୍ଟ ମଧ୍ୟ ଦେଇଥିଲେ। ତେବେ ଆଜି ଯେଉଁ ସମସ୍ୟାଟି ଆପଣ ଦେଖିଲେ ଯେ ଡାଇବେଟିସ୍ ମଧ୍ୟ ଆୟୁର୍ବେଦିକ ଉପାୟରେ ମଧ୍ୟ ଆମେ ଡାଇବେଟିସ୍କୁ କ୍ୟୁର କରିପାରିବା। ଯଦି ଆପଣମାନଙ୍କର କେଶଜନିତ ସମସ୍ୟା କିମ୍ବା ଡାଇବେଟିସ୍ କିମ୍ବା ଏଇସବୁ କିଛି ପ୍ରୋବ୍ଲେମ୍ ଥାଇପାରେ, ତାହେଲେ ଆପଣ ଆମକୁ ନିହାତି ଭାବରେ କମେଣ୍ଟ କରିଦିଅନ୍ତୁ ଏବଂ ଆମେ ମଧ୍ୟ ଡକ୍ଟର ନନ୍ଦଙ୍କର ଫୋନ୍ ନମ୍ବର ମଧ୍ୟ ତଳେ ଦେଉଛୁ। ଯଦି ଦରକାର ହୁଏ, ଆବଶ୍ୟକ ହୁଏ, ଆପଣ ତାଙ୍କୁ ଫୋନ୍ କରିପାରିବେ ଏବଂ ଯୋଗାଯୋଗ ମଧ୍ୟ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମ ନ୍ୟୁଜ୍ ରୁମ୍କୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।